ଚାରି ଧାମର ଅନ୍ୟତମ ଧାମ ହେଲା ଶ୍ରୀକ୍ଷେତ୍ର। ଏଠି ବିଶ୍ୱ ନିୟନ୍ତା ପୂଜା ପାଆନ୍ତି। ସ୍ୱତନ୍ତ୍ର ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ମହାପ୍ରଭୁଙ୍କର। ଏବଂ କାଳିଆ ସାଆନ୍ତ ହେଲା ସବୁବେଳେ ଭକ୍ତ ବତ୍ସଳ। ସମସ୍ତ ନୀତିକାନ୍ତି ମଧ୍ୟ ଏଠି ସ୍ୱତନ୍ତ୍ରତା ଥାଏ। 12 ମାସରେ 13 ପର୍ବ ଯେଭଳି 7 ଦିନରେ 7 ପ୍ରକାରର ବସ୍ତ୍ର ପରିଧାନ କରନ୍ତି ବିଶ୍ୱ ନିୟନ୍ତା। କାହିଁକି 7 ପ୍ରକାର ବସ୍ତ୍ର ପରିଧାନ କରନ୍ତି? କାହିଁକି ଏଠି ମହାପ୍ରଭୁଙ୍କର କୁହାଯାଏ ଭୋଜନ ପ୍ରିୟ ମହାପ୍ରଭୁ, ଏହାର ମଧ୍ୟ ରହିଛି ସ୍ୱତନ୍ତ୍ରତା ରହିଛି। ତମାମ ପ୍ରସଙ୍ଗ ଉପରେ ଜାଣିବା ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ବରିଷ୍ଠ ସେବାୟତ, ଚୁନାର ସେବାୟତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଶରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ମହାପ୍ରଭୁ ହେଲେ ବିଶ୍ୱ ନିୟନ୍ତା। ଏଠି ସମସ୍ତ ପୂଜା ନୀତି ସବୁ ସ୍ୱତନ୍ତ୍ରତା ଏଠି କରାଯାଇଥାଏ ଏବଂ 12 ମାସରେ ଯେଭଳି 13 ପର୍ବ କରାଯାଇଥାଏ, ଏଠି 7 ଦିନରେ ମଧ୍ୟ 7 ପ୍ରକାର ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ଏ କ'ଣ ରହିଛି ପ୍ରସଙ୍ଗ? ସୋମବାର ରହିଛି, ମଙ୍ଗଳବାର ରହିଛି, ବିଭିନ୍ନ ବାରରେ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରନ୍ତି ଏବଂ ବିଶେଷ ଭାବେ କୁହାଯାଏ ମହାପ୍ରଭୁ ହେଲେ ଭୋଜନ ପ୍ରିୟ କୁହାଯାଉଛି। ସେଥିପାଇଁ 60 ପଉଠି ଭୋଗ ଏଠି ରନ୍ଧାଯାଇଥାଏ। କ'ଣ ରହିଛି ତମାମ ପ୍ରସଙ୍ଗ, କ'ଣ ରହିଛି?
ମହାପ୍ରଭୁ ସାରା ବିଶ୍ୱରେ ବର୍ତ୍ତମାନ ଏଇ ନୀଳାକ୍ଷେତ୍ର ହେଲା ଶ୍ରୀକ୍ଷେତ୍ର, ଯେଉଁଟାକି ଶଙ୍ଖକ୍ଷେତ୍ର। ଏଠି ମହାପ୍ରଭୁ ଏ କ୍ଷେତ୍ରକୁ ଧନ୍ୟ କରିଛନ୍ତି, ଏଠାରେ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ନୀଳାମୟ ଠାକୁରଙ୍କ ବିଷୟରେ ଯେଉଁଟା ବ୍ରହ୍ମା ଶଙ୍କର ଇତ୍ୟାଦି ବର୍ଣ୍ଣନା କରିପାରିବେନି, ଆମେ ସାଧାରଣ ମନୁଷ୍ୟମାନେ ତାଙ୍କ ବିଷୟରେ କ'ଣ କହିପାରିବା? କିନ୍ତୁ ଏତିକି ସମସ୍ତ ଦେବତାମାନଙ୍କୁ କୃତାର୍ଥ କରୁଛନ୍ତି ମହାପ୍ରଭୁ। ଭୋଜନ କ୍ଷେତ୍ର ଇଏ, ଏଠି ହାଣ୍ଡି ହାଣ୍ଡି ମହାପ୍ରସାଦ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭୋଗରେ ଲାଗୁଛି ଏବଂ ସିଏ ହେଉଛନ୍ତି ରାଜାଧି ରାଜରାଜେଶ୍ୱର। ତେଣୁ ତାଙ୍କର ମଧ୍ୟ ରାଜାମାନଙ୍କର ଯେମିତି ସଉକ ଥାଏ ସୁଗନ୍ଧି ପ୍ରିୟ, ସେ ମହାପ୍ରଭୁ ହେଉଛନ୍ତି ବାସନା ଫୁଲ, ବାସନା ଭୋଗୀ। ସିଏ ତାଙ୍କ ଭଳିଆ ରସିକିଆ, ତାଙ୍କ ଭଳି ଯେମିତି ଆମେ ମନୁଷ୍ୟମାନେ ଯେମିତି ଆମର ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଦିନଚର୍ଯ୍ୟା ସବୁ ପାଳନ କରୁଥାଏ। ଖରାଦିନ ହେଲେ ଆମେ ଥଣ୍ଡା ଭାବରେ ଶରୀରକୁ ଶୀତଳ କରିବାରେ ଆମର ଭୂମିକା ରହିଥାଏ। ମହାପ୍ରଭୁ ମଧ୍ୟ ସେଥିପାଇଁ ଚନ୍ଦନ ତାଙ୍କୁ ଲଗାଯାଇଥାଏ। ଆଉ ତାଙ୍କର ସ୍ନାନ ଇତ୍ୟାଦି କାର୍ଯ୍ୟ ସରିବା ପରେ ତଡ଼ପ ଲାଗି ହେଇଥାଏ ଅବକାଶ ସମୟରେ। ତାପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ବେଶ ଅଛି, ସେ ଦୈନନ୍ଦିନ ବେଶରେ ମହାପ୍ରଭୁ ଯେଉଁ 7 ବାର ଅଛି ଆମର ସପ୍ତାହର, ସେ ସପ୍ତାହର 7 ବାରରେ 7 ପ୍ରକାର ବେଶ ପରିଧାନ କରିଥାନ୍ତି, ଯେଉଁଟାକି ତାଙ୍କର ଦୈନନ୍ଦିନ ବେଶଭୂଷା। ତା ଛଡ଼ା ପର୍ବପର୍ବାଣୀରେ ତ ବିଭିନ୍ନ ପ୍ରକାର ସୁନା, ହୀରା, ନୀଳା ଇତ୍ୟାଦି ମହଣ ମହଣ ବେଶ ହୁଅନ୍ତି, କିନ୍ତୁ 7 ବାରରେ 7 ପ୍ରକାର ରଙ୍ଗର ପୋଷାକ ପରିଧାନ କରିଥାନ୍ତି।
କ'ଣ କ'ଣ ରହିଛି? ସୋମବାର କ'ଣ ବେଶ ପରିଧାନ କରନ୍ତି, ମଙ୍ଗଳବାର କ'ଣ ପରିଧାନ କରନ୍ତି?
ଆପଣଙ୍କର ସୋମବାରରେ ଛିଟ ବସ୍ତ୍ର, ସଫେଦ ଛିଟ ବସ୍ତ୍ର ପରିଧାନ କରନ୍ତି। ସେ ପାଟ ହେଇଥାଉ କିମ୍ବା ତାଙ୍କର ବାର ଲାଗିର ହେଇଥାଉ, ଯାହା ବି ହେଇଥାଉ, ଛିଟ ବସ୍ତ୍ର ପରିଧାନ କରନ୍ତି। ମଙ୍ଗଳବାରରେ ବିଭିନ୍ନ ବର୍ଣ୍ଣ, ଯେଉଁଟାକି ବାରପାଟିଆ ବୋଲି କୁହାଯାଏ ମନ୍ଦିର ଭାଷାରେ, ତା ଦେହରେ ବିଭିନ୍ନ ରଙ୍ଗର ସମ୍ମିଶ୍ରଣ ହେଇଥାଏ ବା ଧାର ଧାର ହେଇକରି ବିଭିନ୍ନ ପ୍ରକାର ରଙ୍ଗ ହେଇଥାଏ, ସେଟାକୁ ବାରପାଟିଆ କୁହାଯାଏ। ସେଟା ମଙ୍ଗଳବାର ଦିନ ପରିଧାନ କରନ୍ତି। ବୁଧବାର ଅର୍ଥାତ୍ ଆଜି ଦିନରେ ମହାପ୍ରଭୁ ନୀଳ ବସ୍ତ୍ର, ଯେଉଁ ସବୁଜ ରଙ୍ଗ, ତାକୁ ପରିଧାନ କରିଥାନ୍ତି। ଏବଂ ଗୁରୁବାରରେ ମହାପ୍ରଭୁଙ୍କର
ଆଜି କହିବା ଯେଉଁ ବୁଧବାରରେ ସବୁଜ ରଙ୍ଗର ପରିଧାନ କରିଥାନ୍ତି, ୟାର କ'ଣ ସ୍ୱତନ୍ତ୍ରତା ରହିଛି?
ଏଇଟା ଶାସ୍ତ୍ରାନୁମୋଦିତ। ସାଧାରଣତଃ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯେତେବେଳେ ଘରୁ ବାହାରିବା, ସେତେବେଳେ ବର୍ଣ୍ଣନା ଅଛି ଯେ କେଉଁ ବାରରେ କେଉଁ ପୋଷାକ ପିନ୍ଧିକିରି ଆମେ ଯଦି ବାହାରକୁ ବାହାରିବା, ଆମର ସମସ୍ତ କାର୍ଯ୍ୟରେ ଆମେ ସଫଳତା ଲାଭ କରିବା ଏବଂ ଦିଗ୍ବିଜୟ ପ୍ରାପ୍ତି ହେବ। ସେଟା ଆଗରୁ ଶାସ୍ତ୍ରାନୁମୋଦିତ ରହିଛି। ତେଣୁ ମହାପ୍ରଭୁଙ୍କର ଯେଉଁ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଇତ୍ୟାଦି ଯେଉଁ ଗ୍ରନ୍ଥର ଅବଲୋକନରେ ଯେଉଁ ନୀତିଗୁଡ଼ିକ ପରିଚାଳିତ ହେଉଛି, ସେ ଅନୁସାରେ ଆଦି ଅନାଦି କାଳରୁ ଏଇଟା ପ୍ରଚଳିତ ହୋଇଛି। ତେଣୁ ବାର ଅନୁସାରେ ମହାପ୍ରଭୁ ବିଭିନ୍ନ ରଙ୍ଗର ପୋଷାକ ପରିଧାନ କରିବେ।
ଏବଂ ବିଶେଷ ଭାବେ ଗୁରୁବାର, ଶୁକ୍ରବାର, ଶନିବାର।
ଗୁରୁବାର ଦିନ ମହାପ୍ରଭୁଙ୍କର ବସ୍ତ୍ର ପୀତବର୍ଣ୍ଣ ବା ହଳଦିଆ ବସ୍ତ୍ର ପରିଧାନ କରିବେ। ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ଶ୍ୱେତବର୍ଣ୍ଣ ବା ଧଳା ବର୍ଣ୍ଣ ପରିଧାନ କରନ୍ତି ଏବଂ ଶନିବାର ଦିନ କୃଷ୍ଣବର୍ଣ୍ଣ ବା କଳା ରଙ୍ଗର ପୋଷାକ ମହାପ୍ରଭୁ ପରିଧାନ କରନ୍ତି। ଏବଂ ଶେଷରେ ରବିବାର ଦିନ ଯେଉଁ ପୋଷାକ ମହାପ୍ରଭୁ ପରିପାଟି, ସେଟା କେବଳ ଲୋହିତ ବର୍ଣ୍ଣ ଅର୍ଥାତ୍ ବିଲକୁଲ ଲାଲ ବର୍ଣ୍ଣର ପୋଷାକ ପରିଧାନ କରିଥାନ୍ତି।
ଏବଂ ତାକୁ ବିଶେଷ ଭାବେ ଖଣ୍ଡୁଆ ବୋଲି ଆମେ କହୁଛେ, ଯେଉଁ ସେଇ ରଙ୍ଗର ଖଣ୍ଡୁଆ ପରିଧାନ କରନ୍ତି ନା ତାର ଆଉ ସ୍ୱତନ୍ତ୍ରତା କ'ଣ ରହିଛି?
ଖଣ୍ଡୁଆ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆ, ଯେଉଁଟାକି ବଡ଼ ସିଙ୍ଗାର ସମୟରେ ସାରା ରାତି ପାଇଁ ମହାପ୍ରଭୁ ତ ହେଉଛନ୍ତି ଗୀତ ଗୋବିନ୍ଦ ପ୍ରିୟ ନା, ଯେତେବେଳେ ଗୋଟେ
ଗୀତ ଗୋବିନ୍ଦରେ ବର୍ଣ୍ଣନା କରାଯାଇଛି, ଯେଉଁ ସେ ଗୀତ ଗୋବିନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି ଯେଉଁ ଶାଢ଼ୀରେ?
ଗୀତ ଗୋବିନ୍ଦ ଆପଣଙ୍କର ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ। ମହାପ୍ରଭୁ ଗୀତ ଗୋବିନ୍ଦ ପ୍ରିୟ ଥିଲେ, ସିଏ ସଙ୍ଗୀତ ପ୍ରିୟ, ଭଜନ ପ୍ରିୟ। ତେଣୁ ତା ଭିତରେ ଯେଉଁ ଶାସ୍ତ୍ରରେ ଆମର ଗୀତ ଗୋବିନ୍ଦ ଯେଉଁ ଲେଖା ହେଇଛି, ଯଥା ଯେମିତି ଆମର ଦଶ ଅବତାର ଗୀତ, ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହେରେ ଇତ୍ୟାଦି, ସେ ଗୀତ ଗୁଡ଼ିକରେ ମହାପ୍ରଭୁ ଏତେ ଅନୁପ୍ରାଣିତ ହେଇଥାନ୍ତି, ଯାହାଫଳରେ କି ଗୋଟେ ବାଇଗଣ ବାଡ଼ିରେ ଯେତେବେଳେ ବାଇଗଣ ତୋଳୁଥିଲା ଭକ୍ତଟିଏ, ସ୍ତ୍ରୀ ଲୋକଟିଏ, ତା ପଛେ ପଛେ ମହାପ୍ରଭୁ ସେ ଗୀତ ଶୁଣିବା ପାଇଁକା ତା ପଛେ ପଛେ ଅନୁଗାମନ କରିଥିଲେ ଏବଂ ତାଙ୍କର ପୀତ ବସ୍ତ୍ରରେ ବାଇଗଣ ଗଛର କଣ୍ଟା ଲାଗିକିରି ବସ୍ତ୍ର ଚିରି ଯାଇଥିଲା। ଏଇଭଳି ଆପଣ ଜାଣିଥିବେ ଭକ୍ତମାନଙ୍କର। ତେଣୁ ସେ କେତେ ସଙ୍ଗୀତ ପ୍ରିୟ ସେଇଥିରୁ ଅନୁମାନ।
ନିଶ୍ଚିତ ଭାବେ ଯେ କି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯିଏ ଥିଲେ, ଆମକୁ ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର 7 ବାରରେ 7 ରଙ୍ଗର ବସ୍ତ୍ର ପରିଧାନ କରନ୍ତି ଏବଂ କାହିଁକି ପରିଧାନ କରିଥାନ୍ତି, କାହିଁକିନା ବିଶେଷ ଭାବେ ଆମେ ତ ଜାଣିଛେ ମହାପ୍ରଭୁଙ୍କୁ ସମସ୍ତ ନୀତିକାନ୍ତି ମଧ୍ୟ ଏଠି ମାନବୀୟ ଲୀଳାରେ କରାଯାଇଥାଏ ଏବଂ ଯେଭଳି ଭାବରେ ଆମମାନଙ୍କର ଚାଲିଚଳନ ଯେଭଳି ଭାବରେ ମହାପ୍ରଭୁଙ୍କ ସେଭଳି ଭାବରେ ସବୁ ଚାଲିଚଳନ ସେଇଭଳି ଭାବରେ, ଏବଂ ଆମେ ଯେଭଳି ଭାବରେ 7 ଦିନରେ 7 ପ୍ରକାର ପୋଷାକ ପରିଧାନ କରିଥାନ୍ତୁ, ମହାପ୍ରଭୁ ମଧ୍ୟ ସେଭଳି 7 ଦିନରେ 7 ପ୍ରକାର ବେଶଭୂଷା ହେଇଥାନ୍ତି। ଏବଂ ବିଶେଷ ଭାବେ ଯେଉଁ ଖଣ୍ଡୁଆ କଥା କୁହାଯାଉଛି, ଗୀତ ଗୋବିନ୍ଦର କଥା କୁହାଯାଉଛି, ନିହାତି ତାଙ୍କର ଅତି ପ୍ରିୟ କୁହାଯାଏ ଏବଂ ମହାପ୍ରଭୁ କୁହାଯାଉଛି ଭୋଜନ, ଭଜନ ଏବଂ ଯେଉଁ ବେଶଭୂଷା ଅତି ପ୍ରିୟ ହୋଇଥାନ୍ତି। ସେଥିପାଇଁ କାଳିଆ ସାଆନ୍ତର ସ୍ୱତନ୍ତ୍ରତା ରହିଛି, ଏଠି ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଥିପାଇଁ ସାରା ବିଶ୍ୱରୁ ଭକ୍ତ ଧାଇଁ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ କାଳିଆ ସାଆନ୍ତର ଏବେ ଯେହେତୁ ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ୍ ସ୍ଥିତି ଜାରି ରହିଛି, କେବଳ ସମ୍ପୃକ୍ତ ପାଳିଆ ସେବାୟତ ଯାଆନ୍ତି, ମହାପ୍ରଭୁଙ୍କର ସମ୍ପୃକ୍ତ ନୀତି କରନ୍ତି, କିନ୍ତୁ ସାଧାରଣ ଭକ୍ତ ଯାଇପାରନ୍ତିନି, ଯାହାକୁ ନେଇକି ମହାପ୍ରଭୁ ମଧ୍ୟ ଭକ୍ତକୁ ବାରଣ କରିଛନ୍ତି, ବର୍ତ୍ତମାନ କେହି ଆସିବା ଆବଶ୍ୟକ ନାହିଁ। ଯେତେବେଳେ କରୋନା, ଯେତେବେଳେ ଯେଉଁ ମହାମାରୀ ଯେଉଁ ଦୂରେଇ ଯିବ, ସେହି ସମୟରେ ଆସିବେ, ସେହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଇଥିରେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଆମ କାଳିଆ ସାଆନ୍ତ କ'ଣ ଏବଂ କିଭଳି ତାର ନୀତିକାନ୍ତି ଏବଂ କିଭଳି ସେ ଭକ୍ତଙ୍କୁ ଅତି ଭଲ ପାଇଥାଏ, ଏଇଥିରେ ସ୍ପଷ୍ଟ ଅନୁମାନ କରାଯାଉଛି, ଯାହା ପାଇଁକି ସାରା ବିଶ୍ୱର ଭକ୍ତ ଧାଇଁ ଆସିଥାଏ କାଳିଆ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।